ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ଦୈବ ଦୁର୍ବିପାକ ପଡୁଛି, ଅନେକ ସମୟରେ ବନ୍ୟା ବାତ୍ୟା ହୋଇ ଚାଷୀ ଭାଇଙ୍କର ଫସଲ ଅନେକ ନଷ୍ଟ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସମନ୍ୱିତ ଚାଷ ପ୍ରଣାଳୀ ବାହାର କରିଛନ୍ତି। ଏହାଦ୍ୱାରା ଜଣେ କୃଷକ ଗୋଟିଏ ପ୍ରକାର ଫସଲ ନ କରି ବିଭିନ୍ନ ପ୍ରକାର ଫସଲ କଲେ ଗୋଟିଏ ଫସଲରେ ହେଉଥିବା କ୍ଷତିକୁ ଅନ୍ୟ ଗୋଟିଏ ଫସଲରେ ଭରଣ କରିପାରିବ। ଏଥିପାଇଁ ଗୋଟିଏ ଫସଲ ନ କରି ସମନ୍ୱିତ ପ୍ରଣାଳୀରେ ଚାଷ ବା ମିଶ୍ରିତ ଚାଷ କରିବାକୁ ହେବ, ତାହେଲେ ଯାଇ ଚାଷୀ ଲାଭବାନ ହୋଇପାରିବ। ଆମ ରାଜ୍ୟ ଅନୁଗୁଳ ଜିଲ୍ଲାର ଦୁର୍ଗାପୁର ଗାଁର ଚାଷୀ ବେଣୁଧର ପ୍ରଧାନ ସେ ବାପାଙ୍କର ଥିବା କିଛି ଜମିରେ ପନିପରିବା, ଫଳ, ଫୁଲ ଚାଷ ସହିତ କିଛି ଗାଈ ରଖିଛନ୍ତି। ଏଥିସହିତ ଜିଆ ଖତ ଚାଷ, ମାଛ ଚାଷ ମଧ୍ୟ କରିଛନ୍ତି। ସେ ଏହି ସମନ୍ୱିତ ପଦ୍ଧତିରେ ଚାଷ କରି ବେଶ ଲାଭ ପାଉଛନ୍ତି।
ଏବେ ଆସନ୍ତୁ ଜାଣିବା ତାଙ୍କ ଆୟ ବ୍ୟୟ ଓ ଲାଭ ବିଷୟରେ।
ମୋର ମାଛରୁ ବର୍ଷକୁ 3 ଲକ୍ଷ ଆଦାୟ ହେଲେ 1 ଲକ୍ଷ ଖର୍ଚ୍ଚ କଲେ 2 ଲକ୍ଷ ଟଙ୍କା ଲାଭ ମିଳେ। ପନିପରିବା ଚାଷ କରୁଛି। ଏ ପନିପରିବା ଚାଷରୁ 2 ଲକ୍ଷ ଟଙ୍କା ବିକ୍ରି ହୁଏ। ସେଥିରୁ 1 ଲକ୍ଷ ଟଙ୍କା ଖର୍ଚ୍ଚ ଯାଏ ଭାରି, ଆଉ ଲକ୍ଷେ ଟଙ୍କା ଲାଭ ମିଳେ। ମୋର ଗାଈ ଯେଉଁ ଅଛି, ସେ ଗାଈରୁ ଦିନକୁ 150 ଟଙ୍କା ଲେଖା କ୍ଷୀର ବିକ୍ରି ହୁଏ। ସେଥିରୁ 50 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ଲେଖା ଗୋଟେ ମାସକୁ 3000, ବର୍ଷକୁ 24,000 ଟଙ୍କା ମୋର ଲାଭ ମିଳେ। ଆଉ ରଙ୍ଗିନୀ ମାଛ ଅଛି, ସେଥିରୁ ମିନିମମ୍ ଟଙ୍କା 5,000 ଟଙ୍କା ମିଳେ। ସର୍ବମୋଟ ମୋର ବର୍ଷକୁ ଖର୍ଚ୍ଚ ବାର୍ଚ୍ଚ ଯାଇ 3.5 ଲକ୍ଷ 30,000 ଟଙ୍କା ଭଳିଆ ଲାଭ ମିଳେ।
ଏବେ ତ ଶୁଣିଲେ ବେଣୁଧର ବାବୁଙ୍କର ଆୟ ବ୍ୟୟ ବିଷୟରେ। ତାଙ୍କର 5 ଏକର ଜମି ମଧ୍ୟରୁ 2.5 ଏକର ଜମିରେ 3ଟି ମାଛ ପୋଖରୀ ଖୋଳିଛନ୍ତି ଏବଂ 2.5 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା, ଧାନ ଚାଷ ଓ ଗାଈ ଫାର୍ମ କରିଛନ୍ତି। ବେଣୁଧର ବାବୁ ଏହି ଫାର୍ମରୁ ବର୍ଷକୁ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଲାଭ ପାଇବା ସହିତ ବେଶ ସଫଳତା ମଧ୍ୟ ପାଇଛନ୍ତି। ବେଣୁଧର ବାବୁ ସଫଳତା ପାଇବା ସହିତ 2016ରେ ରାଜ୍ୟ କୃଷି ମେଳା ଓ ବ୍ଲକ ସ୍ତରରେ ଅଗ୍ରଣୀ ଚାଷୀ ଭାବେ ମାନପତ୍ର ସହ ସମ୍ମାନିତ ହୋଇଛନ୍ତି। ସେ ଏହି ସଫଳତା କିପରି ପାଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ମୁଁ ପ୍ରଥମେ ସାରେ ଆମର ବାପାଙ୍କର 5 ଏକର ଜାଗା ଥିଲା ଗୋଟିଏ ଜାଗାରେ ଏ ଦୁର୍ଗାପୁରରେ। ତେଣୁ ସେଠି ବାପା ପୁରୁଣା ପଦ୍ଧତିରେ ଧାନ ଚାଷ କରୁଥିଲେ। ପଦା ଜମି ରହୁଥିଲା, ସେଠି ସେ ବାଦାମ, ମୁଗ, ବିରି କରୁଥିଲେ। ପାଠ ପଢ଼ା ସାରିଲି, ମୁଁ ଚିନ୍ତା କଲି ଯେ ବାପାଙ୍କର ଏଇ ଯେଉଁ ଜାଗା ଅଛି, ପୁରୁଣା ପଦ୍ଧତିରେ ଚାଷ କରି ଏଇ ଯେଉଁ ଆଜିକାଲି ସିଚୁଏସନରେ ଚଳି ହେବ ନାହିଁ। ତେଣୁ ମୁଁ ଚିନ୍ତା କଲି ଯେ ଏଠି କିଛି ଯେଉଁ ଦେଖିଲି ଟିଭି, ନ୍ୟୁଜ୍ ପେପର ଯେ ମାଛ ଚାଷ କଲେ ଭଲ ଦୁଇ ପଇସା ରୋଜଗାର ହୁଏ। ତେଣୁ ମୁଁ ଚିନ୍ତା କଲି ଯେ ଏଠି କିଛି ବନ୍ଧ କରିବି ଏବଂ ଗୋଟେ ଫାର୍ମ ହାଉସ୍ କରିବି। ବ୍ଲକକୁ ଯାଇଥିଲି, ସେଠି ଫିସରୀ ଅଫିସର ଥିଲେ। ମୁଁ ଯେତେବେଳେ ଯାଇ ଫିସରୀ ଅଫିସରଙ୍କ ସହିତ ଯୋଗାଯୋଗ କଲି, ସେ ଆସି ଦେଖିଲେ ଜମିରେ ପ୍ରକୃତ ବନ୍ଧ ହୋଇପାରିବ। ତେଣୁ ସେ ଭିଏଫ୍ଟି ବୁକ୍ କରି ମୋର ଗୋଟେ ବନ୍ଧ ଖୋଲିବା ପାଇଁ ଯୋଜନା କଲେ ଏବଂ ମୁଁ ଖୋଲିଲା ପରେ ସବସିଡ଼ି ଗୋଟିଏ ଏକର ପାଇଁ 63,000 ସବସିଡ଼ି ପାଇଥିଲି। ତେଣୁ ମୁଁ ଚିନ୍ତା କଲି ଯେ ମାଛ ଚାଷ ଗୋଟିଏ ବନ୍ଧ କଲା ପରେ ସେଠୁ ଯୋଜନା କଲି ଯେ ହୁଡ଼ାରା ସବୁ ଫାଙ୍କା ଅଛି। ତେଣୁ ହୁଡ଼ାରେ କ'ଣ କଲି ନା ପ୍ରଥମ ବର୍ଷ ହରଡ଼ ସବୁ ରୋଇଲି। ହରଡ଼ରୁ ମୁଁ ଏ ବର୍ଷ ଯେଉଁ 8ରୁ 10 ହଜାର ଟଙ୍କା ପାଇଲି। ମୁଁ ଚିନ୍ତା କଲି ଯେ ଧାନ ଯେତିକି ବିଲରୁ ପାଉଥିଲି ଭାଗରୁ, ମୁଁ ହରଡ଼ରୁ ହୁଡ଼ାରୁ ପାଇଗଲି ଏବଂ ମାଛ ପୋଖରୀ ଯାହା ଯେଉଁ ପାଇଲି ସେଠି ମୁଁ ଦେଖିଲି ମୋର ଲାଭ ହେଲା। ତେଣୁ ମୁଁ ଯୋଜନା କଲି ଯାଆଁଳ ପାଇଁ ଆଉ କିଛି ଦରକାର ବନ୍ଧ। ତେଣୁ ଯାଆଁଳ ବନ୍ଧ ଆଉ 2ଟି କଲି ଏବଂ ସେଠିରେ ବର୍ତ୍ତମାନ ସ୍ପନ ଗୁଡ଼ାକରେ ଆଣିକିନା ଛାଡ଼ିଛି। ସେଇ ସ୍ପନ ରୁ ବର୍ତ୍ତମାନ ସବୁ ଛୁଆ ହେଇଗଲେଣି। ତାକୁ ପୁଣି ଆଉ ଗୋଟିଏ ଜାଗାକୁ ସିଫ୍ଟ, ଆଉ ଗୋଟିଏ ବନ୍ଧକୁ ସିଫ୍ଟ କରୁଛି। ସେଠି ଗୋଟିଏ 30 ଡିସିମିଲ, ଆଉ ଗୋଟିଏ ହେଉଛି 70 ଡିସିମିଲ ଜାଗା। ତେଣୁ ସେଠି ବର୍ଷେ ରହିଲା ପରେ ଯାଆଁଳ, ମୁଁ ସେ ବର୍ଷିକା ଯାଆଁଳ ମଧ୍ୟ ଲୋକ ବିକ୍ରି କରୁଛି ଏବଂ ଆମ ପାଖ ଏରିଆରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାକୁ ହିଁ ଦେଇପାରୁଛି। ବର୍ତ୍ତମାନ ମୋର ବନ୍ଧ ହୁଡ଼ାରେ ଆଉ ଫାଙ୍କା ନାହିଁ। ବର୍ତ୍ତମାନ ଗୋଟେ କରି ସଜନା ଲାଗିଛି, ପପେୟା ମଧ୍ୟ ଲାଗିଛି, ହରଡ଼ ମଧ୍ୟ ଲାଗିଛି, କଦଳୀ ଲାଗିଛି, ନଡ଼ିଆ ଲାଗିଛି। ସାଇଡ଼ରେ ଆମର ଯେଉଁ ବିଲ କିଛି ରହିଛି, ସେ ବିଲରେ ଧାଡ଼ି ରୁଆରେ ସବୁ ଧାନ କରାହେଇଛି ଲାଇନ୍ ସୁଇଂରେ। ଯେଉଁ ବଳକା ଜମି ଅଛି ପଦା ଗୁଡ଼ିକ, ସେଥିରେ ପରିବା ଚାଷ କରୁଛି, ଲଙ୍କା କରୁଛି, ଫୁଲକୋବି, ଅଦା, ବାଦାମ ଚାଷ ହେଉଛି, ପୋଟଳ ଚାଷ ହେଉଛି, ସାରୁ ହେଉଛି। ଆଉ ସେଠି ମୋର କିଛି ଗାଈ ରଖିଛି, ଯେଉଁ ଗାଈର ଖତ ଦରକାର ନିହାତି ଯେ ବନ୍ଧ ପାଇଁ, ତେଣୁ ଆଉ ଜମି ପାଇଁ।
ତେଣୁ ଗାଈ ଯେଉଁ ତିନି ଚାରିଟି ରଖିଛି, ତେଣୁ ସେଥିରୁ ଯାହା ଖତ ହେଉଛି ବନ୍ଧରେ ୟୁଜ୍, ବିଲରେ ୟୁଜ୍ କରିବା ସହିତ ଆଉ ତା'ର ଗୋମୂତ୍ରକୁ ବିଲରେ ମଧ୍ୟ ଜୈବିକ ପଦ୍ଧତିରେ ବିଲରେ ୟୁଜ୍ କରୁଛି। ଆଜୋଲା ଚାଷ କରିଛି। ବନ୍ଧ ହୁଡ଼ାରେ କିଛି ଫାଙ୍କା ଅଛି, ସେଥିରେ ମଧ୍ୟ ଚାଷ କରୁଛି। ମୁଁ ଯେଉଁ ଗାଈ ତିନିଟି ରଖିଛି, ସେମାନଙ୍କ ଖାଇବା ପାଇଁ ପ୍ରଥମେ ଦାନାରେ ମୁଁ ଦେଉଥିଲି, ତେଣୁ ଦାନା କଷ୍ଟ ବଢ଼ିଯାଉଛି। ତେଣୁ ମୁଁ କିଛି ଜାଗା ଘାସ ଚାଷ କରିଛି, ଅଧା ଏକର ଘାସ ଚାଷ କରିଛି। ତେଣୁ ଏହି ଯେଉଁ ଘାସ ଦେବା ଦ୍ୱାରା ଗାଈର କ୍ଷୀର ପରିମାଣଟା ବଢ଼ିଛି ଏବଂ ତାର ମୋର ଯେଉଁ ଦାନା ଖର୍ଚ୍ଚଟା ପଡ଼ିଯାଉଥିଲା, ଦାନା ଖର୍ଚ୍ଚଟା ମଧ୍ୟ ମୋର କମିଯାଇଛି। ତା ଫଳରେ ମୁଁ ଦୁଇ ପଇସା ଅଧିକା ମଧ୍ୟ ଲାଭ କରିପାରିଛି।
ତାଙ୍କର 5 ଏକର ଜମି ମଧ୍ୟରୁ 2.5 ଏକର ଜମିରେ 3ଟି ମାଛ ପୋଖରୀ ଖୋଳିଛନ୍ତି ଏବଂ 2.5 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା, ଧାନ ଚାଷ ଓ ଗାଈ ଫାର୍ମ କରିଛନ୍ତି।
ବନ୍ଧ କରିଛି। ବନ୍ଧ ପାଇଁ କୌଣସି ସମସ୍ୟା ହେଲେ କିମ୍ବା ତାର କିଛି ବୁଝିବାକୁ ହେଲେ ଆମର ଯେଉଁ ଅଛନ୍ତି ଫିସରୀ ଅଫିସର, ବ୍ଲକର ଫିସରୀ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର, ସେମାନଙ୍କ ସହିତ ମୁଁ ସଦାବେଳେ ଯୋଗାଯୋଗ କରି ପଚାରି ବୁଝେ। ଯେକୌଣସି ଯଦି ରୋଗ ପୋକ ହେଲା ଧାନ କିମ୍ବା ହରଡ଼ରେ, ସେମାନଙ୍କୁ ମୁଁ ବାରମ୍ବାର ବୁଝେ ଏବଂ ସେମାନଙ୍କ କ'ଣ ରୋଗ ପୋକ ପାଇଁ କ'ଣ ପକାଯିବ ମେଡ଼ିସିନ ମଧ୍ୟ ବୁଝି ସେମାନଙ୍କ ପରାମର୍ଶ ଅନୁଯାୟୀ ମୁଁ କାମ କରେ। ଭେଟନାରୀ ମୋର ଯେଉଁ ଗାଈ ଅଛନ୍ତି, ଗାଈ ପାଇଁ ଯେଉଁ ଆମର ଭେଟନାରୀ ଡିପାର୍ଟମେଣ୍ଟ ସହିତ ମୁଁ ସଦାବେଳେ ସମନ୍ୱୟ ରକ୍ଷା କରେ ଏବଂ ସେମାନଙ୍କୁ ପଚାରି ବୁଝେ। ଯେଉଁ ମାସକୁ ଥରେ ଦୁଇଥର ନିହାତି ଦେଖିକିନା ଏବଂ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରିବାକୁ ପଡ଼ିଲେ ସେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରି ଯାଆନ୍ତି। ତାଙ୍କରି ପରାମର୍ଶ ଅନୁଯାୟୀ ମୁଁ ଗୋପାଳନ କରି ଭଲ କ୍ଷୀର ଉତ୍ପାଦନ ମଧ୍ୟ କରୁଛି। ଗୋଟିଏ ଫାର୍ମ କରିଥିବାରୁ ବର୍ତ୍ତମାନ ଯେଉଁ ସବୁ ବ୍ଲକର ଚାଷୀମାନେ ମୋତେ ଚିହ୍ନି ପାଇଲେ, ସେଥିପାଇଁ ମୁଁ ନିଜକୁ ମଧ୍ୟ ଗର୍ବିତ ମନେ କରେ।
ବେଣୁଧର ବାବୁ ସଫଳତା ପାଇବା ସହିତ 2016ରେ ରାଜ୍ୟ କୃଷି ମେଳା ଓ ବ୍ଲକ ସ୍ତରରେ ଅଗ୍ରଣୀ ଚାଷୀ ଭାବେ ମାନପତ୍ର ସହ ସମ୍ମାନିତ ହୋଇଛନ୍ତି।
ଯେଉଁ ଆମର ଯୁବକ ଯୁବତୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ବେକାର ବୁଲୁଛନ୍ତି, ସେମାନେ ହତାଶ ନ ହୋଇ ଚାକିରି ପଛରେ ନ ଧାଇଁ, ତେଣୁ ସେମାନେ ଯଦି ମୋ ଭଳିଆ ନିଜର ବାପାଙ୍କର ଯଦି ଜମି ଥିବ ତ କିମ୍ବା ଲିଜ୍ ଆକାରରେ 5-6 ଏକର ଜାଗା ନିଅନ୍ତୁ, ନେଇ ପୋଖରୀରେ ମାଛ ଚାଷ ଏବଂ ପରିବା ଚାଷ କରି ମିନିମମ୍ ବର୍ଷକୁ 4ରୁ 5 ଲକ୍ଷ ଭଳିଆ ରୋଜଗାର କରି ଲାଭ କରନ୍ତୁ ଏବଂ ଜଣେ ସଫଳ ଚାଷୀ ହିସାବରେ ଜଣାଶୁଣା ହୁଅନ୍ତୁ। ନିଜ ଗୋଟେ ନିଜେ ଠିଆ ହେଲା ଭଳିଆ ତମକୁ ଲାଗିବ ଏବଂ କାହାରି ସହାୟତା ଲୋଡ଼ିବ ନାହିଁ।
ତାଙ୍କର ଏହି ସଫଳତା ବିଷୟରେ ତାଙ୍କର ସ୍ତ୍ରୀ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୋ ସ୍ୱାମୀଙ୍କର 5 ଏକର ଚାଷ ଜମି ଅଛି। ସେଥିମଧ୍ୟରେ ବିଭିନ୍ନ ପ୍ରକାର ପରିବା ଚାଷ ଓ ଫଳ ଚାଷ କରାଯାଏ। ଏଥିମଧ୍ୟରୁ ମାଛ ଚାଷ ମଧ୍ୟ ବନ୍ଧରେ ପୋଖରୀରେ ମାଛ ଚାଷ କରାଯାଏ। ମାଛ ଚାଷ ମଧ୍ୟରେ କୁଣ୍ଡରେ ରଙ୍ଗୀନ ମାଛ ଚାଷ କରାଯାଏ। ବଗିଚାରେ ଚିନାବାଦାମ, ଧାନ, କୋବି ସବୁ ଜାତୀୟ ପନିପରିବା ଚାଷ କରାଯାଏ। ମୁଁ ବାହାଘର ହେଇକି ଆସିଲା ପରେ ସଫଳତା ଦେଖିକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା କଦଳୀ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଲା କେତେକ ପ୍ରକାର ମାରାତ୍ମକ ରୋଗ ଓ ପୋକ। କଦଳୀ ଫସଲରେ ଦେଖାଯାଉଥିବା ଗୋଟିଏ ପ୍ରମୁଖ ପୋକ ହେଲା କାଣ୍ଡ ଶୁଣ୍ଢା ପୋକ। ଏହି ପୋକଗୁଡ଼ିକ ପତ୍ର ବାହୁଙ୍ଗା ତଳେ ରହି ଖାଇଥାନ୍ତି ଏବଂ ପରେ କାଣ୍ଡ କଣା କରିଥାନ୍ତି, ଗଛକୁ ଦୁର୍ବଳ କରିଥାନ୍ତି। ଏହି ପୋକର ପ୍ରତିକାର କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଏଇ ଜିଲ୍ଲାଟି କଦଳୀ ଚାଷ ପାଇଁ ଉତ୍କୃଷ୍ଟ, କିନ୍ତୁ କଦଳୀ ଚାଷ ଯେଉଁମାନେ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ନାନା ପ୍ରକାର ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିଥାନ୍ତି ଏବଂ ଆମର ବୈଜ୍ଞାନିକ ସହିତ ପରାମର୍ଶ କରି ସେମାନେ ସେଇ ଅନୁସାରେ ସେଇ ରୋଗ ପୋକକୁ ନିୟନ୍ତ୍ରଣ କରିଥାନ୍ତି। ଆମେ ଏବେ କିଛି ଦିନ ତଳେ ଆମେ ଯେଉଁ ବାଲେଶ୍ୱର ଜିଲ୍ଲାରେ ଦେଖିଛୁ, ଯେଉଁମାନେ କଦଳୀ ଚାଷ କରୁଛନ୍ତି ତାଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଷ୍ଟେମ୍ ୱିଭିଲ୍ ଗୋଟେ ଲାଗୁଛି, ଯେଉଁ ପୋକ କାଣ୍ଡ ବିନ୍ଧରେ ଥାଇକି ତାକୁ କଣା କରିକିରି ମଞ୍ଜ ଯୋଉଟା କହୁଛନ୍ତି କଦଳୀର ମଞ୍ଜ, ସେଇଟାକୁ ସିଏ କଣା କରିକି ଖାଇଦେବା ଫଳରେ ଗଛ ଅଧା ଅବସ୍ଥାରେ ଭାଙ୍ଗି ପଡୁଛି। ଏବଂ ତାର ଯଦି ଆପଣ ଦେଖିବେ, ସେଇ ଗଛକୁ ଯଦି ଆପଣ ତାଡ଼ିକିରି ଦେଖିବେ ସମ୍ପୂର୍ଣ୍ଣ ରୂପେ ତାର ମୂଳରେ ବି ମଧ୍ୟ ସେଗୁଡ଼ିକ କଣା କରିକିରି ପ୍ରାୟ ନଷ୍ଟ କରିଥାନ୍ତି। ଏହା ଫଳରେ ଆମର ଚାଷୀଙ୍କର ବହୁତ କ୍ଷତି ହେଉଛି ଏବଂ ଅମଳ ବି ବହୁତ କମିଯାଉଛି। ଏହାକୁ ନିରାକରଣ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କିଛି ପଦକ୍ଷେପ ନେଇଛି। କଦଳୀ ଚାଷ କରିବା ପୂର୍ବରୁ ପ୍ରଥମେ ହେଲା ଯେ ଯେଉଁ ପୁଆକୁ ଆପଣ ଆଣିକି ଲଗାଉଛନ୍ତି, ସେଟା ହେଉଛି ପୁଆ ଭଲ ହେଲ୍ଦି ପୁଆ ଆଣିକି ଲଗାନ୍ତୁ ଏବଂ ପୁଆ ଗୁଡ଼ିକ ଲଗାଇବା ପୂର୍ବରୁ ଆମେ ତାକୁ କିଛି ଟ୍ରିଟମେଣ୍ଟ କରିକି ଲଗାଇବା ଉଚିତ। ଯେମିତି ଯଦି ଏଇ ୱିଭିଲ୍ ପୋକ ଆପଣଙ୍କର ଯଦି ନଷ୍ଟ କରୁଛନ୍ତି, ତାହେଲେ ପୁଆ ଗୁଡ଼ିକ ଆପଣ କ୍ୱିନାଲଫସ୍ ଆମେ ଟିକେ ଦେଇକି ତାକୁ ଟ୍ରିଟମେଣ୍ଟ କରିବା ଏବଂ ଟ୍ରିଟମେଣ୍ଟ କଲା ପରେ ଆମେ ଯେଉଁ ଗାତ କରିକିରି ଯେଉଁ ଗଛ ଲଗାଉଛେ, ସେଇ ଗାତ ପ୍ରତି ଆମେ ତାହେଲେ ନିମ ପିଡ଼ିଆ କିମ୍ବା କାଷ୍ଟର ପିଡ଼ିଆ ଆମେ ଗୋଟେ ଗାତ ପିଛା 250 ଗ୍ରାମ ଏବଂ ସେଥିରେ ଆମେ ଟିକେ ଫୋରେଟ୍ କିମ୍ବା କାର୍ବୋଫୁରାନ୍ ହଉ, ତାକୁ 10 ଗ୍ରାମ ତାକୁ ଦେଇକିରି ଖତ ସହିତ ଭଲ ଭାବରେ ଫେଟି ଦିଅନ୍ତୁ ଏବଂ ତା ସହିତ ସେଇ ଗାତରେ ଆମେ ଭଲ ଯେଉଁ ଗଛ ଆଣିଥିବା ସେଇ ଗଛକୁ ଆମେ କ୍ୱିନାଲଫସ୍ ଦ୍ୱାରା ଟିକେ ଟ୍ରିଟମେଣ୍ଟ କରିକି ଆମେ ଲଗେଇବା। ଏବଂ ସେ ଯେଉଁ ଗାତଟା ଆମେ କରିବା, ସେ ଗାତଟାକୁ ପ୍ରଥମେ ଆପଣ ଗାତ ଖୋଳି ସାରିଲା ପରେ କୌଣସି କାଠି, ଏ ଯେଉଁ ଶୁଖିଲା ପତ୍ର ଦେଇକିରି ଆପଣ ତାକୁ ଟିକେ ପୋଡ଼ି ଦିଅନ୍ତୁ। ତା ଫଳରେ ତାର ଯେଉଁ ପାଖ ଯେଉଁ ମାଟିରେ ଯେଉଁ ଇନଫେକ୍ଟେଡ୍ ଯାହା ଥିବ, ସେଟାକୁ ସବୁ ନଷ୍ଟ ହୋଇଯାଏ। ଏବଂ ସେଥିରେ ଆମେ ଗଛ ଲଗେଇଲା ସମୟରେ ଆମେ ମନେ ରଖିବା ଦରକାର, ଗୋଟେ ପିଟ୍ରେ ଆମେ ଲଗେଇଲା ସମୟରେ ନିମ୍ କାଷ୍ଟର କେକ୍ ଆମେ 250 ଗ୍ରାମ ଏବଂ କାର୍ବୋସଲଫାନ୍ 10 ଗ୍ରାମ ଗୋଟେ ପିଟ୍ରେ ଦେଇକରି ଆମେ ଲଗେଇବା। ସାଧାରଣତଃ ସେ ଜମିକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ଯଦି ରଖିବା, ଏଇ ଯେଉଁ ପୋକର ପ୍ରାଦୁର୍ଭାବ ଆସିବ ନାହିଁ। ଆଉ ଯଦି ଆପଣ ମଧ୍ୟମ ଅବସ୍ଥାରେ ଠିକ୍ ଆପଣ ଦେଖିଥିବେ ଯେ ଖାନ୍ଦି ପଡ଼ିବା ପୂର୍ବରୁ ସାଧାରଣତଃ ଏଇ ପୋକ ଆସିଥାଏ, ଏଇ ପୋକ ନଷ୍ଟ କରିଥାଏ। ତେଣୁ ଆମେ ବଗିଚାଟି ଅଛି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଜଳ ନିଷ୍କାସନ ଆଉ ଗୋଟେ ରହିଲା ଯେ ଜଳ ମାଟି ଯଦି ସନ୍ତସନ୍ତିଆ ରହିବ, ତାହେଲେ ବି ଏଇ ପୋକ ତାର ଆସିବାର ସମ୍ଭାବନା ଥାଏ। ତେଣୁ ଆମେ ଜଳ ନିଷ୍କାସନ କରିକି ଆମେ ଯେମିତି ବେଶୀ ପାଣି ରଖିବା ନାହିଁ ଜମିରେ, ତାକୁ ବି ଧ୍ୟାନ ଦେବା। ଏସବୁ ଯଦି ଆମେ କରିବା, ଆଉ ଗୋଟେ ହେଉଛି ଆମେ ଜୈବିକ ପଦ୍ଧତିରେ ବି ଆମେ ଏଇ ପୋକକୁ କଣ୍ଟ୍ରୋଲ କରିପାରିବା। ଗୋଟେ କସ୍ମୋଲିୟର ବୋଲିକି ଗୋଟେ ମିଳୁଛି ବଜାରରେ, ତାକୁ ଆମେ ଗୋଟେ ହେକ୍ଟର ପିଛା 5ଟି ଜନ୍ତା ଏବଂ ଜନ୍ତାରେ ଏଇ ଲିଅରଟି ଲଗେଇକି ଆମେ ଯଦି ରଖିବା, ତାହେଲେ ଆମେ ଜାଣିପାରିବା ଯେ ଏଇ ପୋକ ଯେତେବେଳେ ଆସୁଛି ତାହେଲେ ସେଇ ଜନ୍ତାରେ ପଡ଼ିବ ଏବଂ ଆମେ ସେଥିରୁ ଜାଣିପାରିବା ଯେ ଆମର ଷ୍ଟେମ୍ ୱିଭିଲ୍ ଲାଗିବାର ସମ୍ଭାବନା ଅଛି। ତେଣୁ ଆମକୁ ଗଛରେ ସତର୍କ ହେବା ପାଇଁ ପଡ଼ିବ। ଏବଂ ଆଉ ଦେଖିବେ ଯେତେବେଳେ ୱିଭିଲ୍ ଲାଗୁଥିବ ଆପଣଙ୍କର, ଯଦି ଆମେ ଯେଉଁଟା କହୁଛେ ଆମେ କାଣ୍ଡ ଯେଉଁଟା ସୁଡୋ ଷ୍ଟେମ୍ କହୁଛେ ଆମେ, ସେଇ ସୁଡୋ ଷ୍ଟେମ୍ରେ ବେଳେବେଳେ କ'ଣ ହୁଏ ନା କଦଳୀ ଗଛ ଫାଟିଲା ଭଳିଆ ହେଇଯାଏ ଏବଂ ସେଥିରୁ କିଛି ଅଠା ବୋହିଲା ଭଳିଆ ଟିକେ ପାଣିଆ ପାଣିଆ ଜିନିଷ ବହୁଥିବ। ଆମେ ସେଥିରୁ ଜାଣିପାରିବା, ଯଦି ସେଇ ଗଛକୁ ସମ୍ପୂର୍ଣ୍ଣ ରୂପେ ଆପଣ କାଟିକି ଦେଖିବେ, ତାର ମଞ୍ଜଟାକୁ ବାହାର କରିବେ, ସେଥିରେ କଳା କଳା ଦାଗ ହେଇକି ଥିବ ଏବଂ ସେଥିରେ ସେଇ ପୋକଟା ଥିବ। ଏଇ ଅବସ୍ଥା ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେତେବେଳେ ଆମେ ସେଇ ପୋକକୁ ନିରାକରଣ କରିବା ପାଇଁ ଆମର ଯେଉଁ ଫିପ୍ରୋନିଲ୍ ଅଛି ତାକୁ ଆମେ ସିରିଞ୍ଜ ମାଧ୍ୟମରେ ସେଇ ଯେଉଁ ସୁଡୋ ଷ୍ଟେମ୍ ଭିତରକୁ ଆମେ ଛାଡ଼ିପାରିବା। ଯଦି ଛାଡ଼ିବା ତାହେଲେ ଆମେ ଏଇ ପୋକକୁ ଦମନ କରିପାରିବା। କଦଳୀ କନ୍ଦର ଘୃଣୀ ପୋକ ଯେଉଁ ଦମନ କରିବା ପାଇଁ ଆମେ ସାଧାରଣତଃ ଯେଉଁ ଦେଖାଯାଏ ଯେ ଆମର ମଝିର ଯେଉଁ ଷ୍ଟେମ୍ଟି ତା ଫାଟିକିରି ଗୋଟେ ଠାଳିଆ ବହିଲା ଭଳିଆ ବୋହେ, ସେଥିରୁ ଆମେ ଜାଣୁ ଯେ ଆମର ଏଇ ଘୃଣୀ ପୋକ ଲାଗିଛି। ତେଣୁ ଏହାକୁ ଦମନ କରିବା ପାଇଁ ଆମେ ଯେଉଁ ସେଇ କାଣ୍ଡରେ ଆମେ କ'ଣ କରୁ ନା ଗୋଟେ ଇଞ୍ଜେକ୍ସନ ମାଧ୍ୟମରେ ଡାଇକ୍ଲୋରୋଭସ୍ ଆମେ ଯେଉଁ ମେଡ଼ିସିନଟା ଅଛି ଆମର, ସେଥିରେ ଆମେ 2 ml 1 litre ପାଣିରେ ମିଶାଇକି ତାକୁ ଆମେ ଇଞ୍ଜେକ୍ସନ ମାଧ୍ୟମରେ ଯଦି ସୁଡୋ ଷ୍ଟେମ୍ ଯେଉଁଟା ଆମେ ଯେଉଁଟା ମଞ୍ଜ କହୁଛେ କଦଳୀର, ସେଥିରେ ଯଦି ଆମେ ପ୍ରୟୋଗ କରିପାରିବା, ତାହେଲେ ଏଇ ପୋକକୁ ଆମେ ଦମନ କରିପାରିବା। ଆଉ ଗୋଟେ ହେଉଛି ଯେତେବେଳେ ଆମେ କଦଳୀ ଗଛ ଯେତେବେଳେ ଆମେ ଦେଖୁଛେ ଏଇ ରୋଗରେ ଆକ୍ରାନ୍ତ ହୋଇଛି, ଏ ପୋକରେ ଆକ୍ରାନ୍ତ ହୋଇଯାଇଛି, ତାକୁ ଆମେ ଯେଉଁଟା ଅଲରେଡ଼ି ଗଛରେ ହେଇଛି ପୋକ ଲାଗିଛନ୍ତି, ସେଟାକ ତା ମୂଳ ମାଟି ସହିତ ତାର ମୂଳରୁ ସେ ଯେଉଁ ତାର କନ୍ଦଟାକୁ ଉପାଡ଼ିକି ବାହାରେ କୌଣସି ଜାଗାରେ ତାକୁ ପୋଡ଼ି ଦିଅନ୍ତୁ କିମ୍ବା ପୋତି ଦିଅନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କୃଷିର ଆଉ ଏକ ଆନୁଷଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣାଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। କିନ୍ତୁ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ଉପଯୁକ୍ତ ଯାଆଁଳ ଚୟନ କରିବା ଦରକାର, ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ପାଣି ଅନୁଯାୟୀ ମାଛ ଯାଆଁଳ ଚୟନ ଏବଂ ମାଛମାନଙ୍କର ପରିବହନ ସମ୍ପର୍କିତ କେତେକ ଉପକାରୀ ତଥ୍ୟ ଆସନ୍ତୁ ଜାଣିବା।
ଯଦି କିଏ ସ୍ପନ୍ ନେଉଛି, ସ୍ପନ୍ ତ ଡିପେଣ୍ଡ କରୁଛି ଡିଷ୍ଟାନ୍ସ ଆଉ କେତେ ଆୱାରର ଜର୍ଣ୍ଣି।
କେତେ ସମୟର ଯାତ୍ରା, ତ ସେଇ ଅନୁସାରେ ଆମେ ଦେଉଛୁ। ଯଦି ସ୍ପନ୍ ଗୋଟେ 50 କିଲୋମିଟର ଭିତରେ ଜଣେ ଯାଉଛି, ତାହେଲେ 100 କିଲୋମିଟର ମଧ୍ୟ 1 ଲକ୍ଷ ସ୍ପନ୍କୁ 2ଟା ଜରିରେ ଯାଉଛି, 2ଟା ବ୍ୟାଗ୍ରେ। ଯଦି 100 କିଲୋମିଟରରୁ ଅଧିକା ହେଉଛି, ତାହେଲେ ଆମେ ତାକୁ ଲକ୍ଷେକୁ 3ଟା ପ୍ୟାକ୍ କରିକି ଦେଉଛୁ। ଆଉ 200 କିଲୋମିଟରରୁ ଅଧିକା ହେଇଗଲେ ସେଇଟା 4ଟା ପ୍ୟାକ୍ରେ ଯାଉଛି, 1 ଲକ୍ଷକୁ 4ଟା ପ୍ୟାକ୍। ଆଉ ଯଦି ଯାଆଁଳ ନେବେ ଫ୍ରାଏ, ଯଦି ଫ୍ରାଏ ନେଉଛନ୍ତି, ତାହେଲେ 200 କିଲୋମିଟର ଭିତରେ 1000, ଗୋଟେ ପ୍ୟାକ୍ରେ 1000 ଯାଉଛି 200 କିଲୋମିଟର ଭିତରେ। 200 କିଲୋମିଟରରୁ ଅଧିକା ହେଲେ 1000କୁ 2ଟା ପ୍ୟାକ୍, ଏଇ ହିସାବରେ ଯାଉଛି। ଆଉ ଯଦି ଫିଙ୍ଗରଲିଙ୍ଗ ନେଉଛନ୍ତି, ତାଠୁ ଉପର ସାଇଜ୍ଟା ନେଉଛନ୍ତି ଫିଙ୍ଗରଲିଙ୍ଗ, ତାହେଲେ ମିନିମମ୍ଟା 2ଟା ପ୍ୟାକ୍ 1000କୁ। ତା ବାଦେ ଡିଷ୍ଟାନ୍ସ ଅନୁସାରେ 3ଟା ହେଇପାରେ, 4ଟା ହେଇପାରେ। ଏଇ ଅନୁସାରେ ଆମେ ପ୍ୟାକିଂ କରିକି ଦେଉଛୁ। ଫଳରେ କ'ଣ ନା ଅକ୍ସିଜେନଟା ନିହାତି 10 ଘଣ୍ଟା ରହିବା ପର୍ଯ୍ୟନ୍ତ ଅକ୍ସିଜେନ ଦିଆହେଉଛି, 8ରୁ 10 ଘଣ୍ଟା। ତ ସେଇ ସମୟ ଭିତରେ ଯାଆଁଳଟା କେମିତି ସେଫଲି ପହଞ୍ଚିବ ଏବଂ ମରିବନି। ଦେଖନ୍ତୁ, ଯାଆଁଳ ତ ସାଧାରଣତଃ ଜରିମୁଣାରେ ହିଁ ଯାଉଛି। ଆଉ ଜରିମୁଣା ବହୁତ ସେନ୍ସିଟିଭ୍, ଟିକେ କେଉଁଠି ବାଜିଗଲେ କଣା ହେଇଯିବ, ଅକ୍ସିଜେନ ବାହାରିଯିବ, ପାଣି ବାହାରିଯିବ, ତେଣୁ ମାଛ ମରିଯିବ, ଯେଉଁ ଯାଆଁଳଟି ମରିଯିବ। ତେଣୁ ସତର୍କତା ଭିତରେ ଆପଣ ଯେତେବେଳେ ଯେଉଁ ଗାଡ଼ିରେ ନେଉଛନ୍ତି ବା ଯେତେବେଳେ ନେଉଛନ୍ତି, ଦେଖନ୍ତୁ ସେଥିରେ ଗୋଟେ ପାଲ ଭଲ ଭାବେ ପକାଇ ଦିଅନ୍ତୁ ଏବଂ ତା ଉପରେ ଜରିମୁଣାକୁ ଯଦି ବ୍ୟାଗ୍ ଆଣିଛନ୍ତି ଆହୁରି ଭଲ କଥା, ରଖନ୍ତୁ, ଯେମିତି କୌଣସି କଣ୍ଟା ନ ବାଜିକରି ଫୁଟି ନଯାଏ ଏବଂ ତାର ଅକ୍ସିଜେନଟା ବାହାରି ନଯାଏ। କାରଣ ଅକ୍ସିଜେନଟା ଥିଲେ ହିଁ ସେ ଯାଆଁଳଟା ବଞ୍ଚିକି ରହିବ। ତେଣୁ ସେ ସମୟରେ ସତର୍କତା ନିଅନ୍ତୁ। ଚଢ଼େଇଲା ବେଳେ ଏବଂ ଓହ୍ଲେଇଲା ବେଳେ ମଧ୍ୟ ସତର୍କ ହୁଅନ୍ତୁ, ଯେମିତି ସେଇଟା ଫାଟି ନଯିବ। ଯେ ଯାଆଁଳଟା ମୁଁ ଯେଉଁ ନେଉଛି, ସେ ଯାଆଁଳଟା ସୁସ୍ଥ ଅଛି ନା ନାହିଁ ଏବଂ ଅନୁପାତ ଠିକ୍ ଅଛି ନା ନାହିଁ। ଅନୁପାତଟା ଦେଖିବେ, ମୁଁ ଯାହା ଚାହୁଁଛି, ମୋର ଭାକୁର ଯେତିକି, ରୋହି ଯେତିକି, ମିରକାଳି ଯେତିକି ନେବା କଥା ନେଉଛି ନା ନାହିଁ। ଦ୍ୱିତୀୟରେ ସାଇଜ୍ ଠିକ୍ ଅଛି ନା ନାହିଁ। ତୃତୀୟରେ ସେ ସୁସ୍ଥ ଅଛି ନା ନାହିଁ। ତ ସୁସ୍ଥ ଯାଆଁଳଟା ଆମେ କେମିତି ଚିହ୍ନିବା? ଦେଖନ୍ତୁ, ଆପଣ ଯାଆଁଳ ନେବା ପୂର୍ବରୁ ଯେଉଁ ଫାର୍ମ ମାନେ ଯେଉଁ ଯାଆଁଳ ଦେବେ, ସେମାନେ ପୋଖରୀରୁ ଧରିକି ତାକୁ ଆଗରେ ହାପାରେ ରଖନ୍ତି, କଣ୍ଡିସନିଂ କରିକିରି ଘଣ୍ଟେ 2 ଘଣ୍ଟା କଣ୍ଡିସନ୍ ହୁଏ। ସେ କଣ୍ଡିସନ୍ ମାନେ ଘଣ୍ଟେ 2 ଘଣ୍ଟା ସଙ୍ଗେ ସଙ୍ଗେ ଧରିକିରି ଦେଇଦେଲେ କ'ଣ ହୁଏ ନା, ସେମାନେ ପ୍ୟାକେଟ୍ ଭିତରେ ଝାଡ଼ା କରିଦିଅନ୍ତି। ଝାଡ଼ା କରିଦେଲେ ତା ଭିତରେ ଅର୍ଗାନିକ୍ ଲୋଡ଼ ଏବଂ ଗ୍ୟାସ୍ ହେଇଯିବ ଏବଂ ସେଇଟା ଆମୋନିଆ ଲେଭେଲ୍ ବଢ଼ିଯିବ ଏବଂ ଯାଆଁଳ ତା ଭିତରେ ମରିଯିବେ। ତ ସେଥିପାଇଁ ତାକୁ ଘଣ୍ଟେ 2 ଘଣ୍ଟା ହାପାରେ ରଖାଯାଏ। ଫଳରେ ସେ କ'ଣ ହେବ, ସେ ଯାହା ଖାଇଥିବ, ସାଧାରଣତଃ ସେଦିନ ତାକୁ ଖାଇବାକୁ ଦିଆଯାଏ ନାହିଁ, ତଥାପି ତା ପେଟରେ ଯାହା ଥିବ ସେମାନେ ସେଇଠି ଝାଡ଼ା କରିଦିଅନ୍ତି। ତ ହାପାରେ ଝାଡ଼ା ହେଇଗଲେ, ଏସ୍କିଟା ବାହାରିଗଲେ ଆଉ ସେମାନେ ପ୍ୟାକେଟ୍ ଭିତରେ ଆଉ ଝାଡ଼ା କରିବେ ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ ହାପାରେ ଅଛି, ଆପଣ ଆସିକି ଦେଖିଲେ ଯେ ହାପାରେ ଅଛି, ଯାଆଁଳ ଗୁଡ଼ିକ ହାପାରେ ଯଦି ଚାରିପଟ ଘିରି ଘିରି ହେଇକିରି ବୁଲୁଥିବେ, ପ୍ରଖର ଗତିରେ ବୁଲୁଥିବେ ଏବଂ ଗୋଟିଏ କୋଣରେ ଉପରକୁ ଡେଇଁବାକୁ ଚେଷ୍ଟା କରୁଥିବେ ସବୁ, ତାହେଲେ ଜାଣିବେ ଯେ ଯାଆଁଳଟା ସୁସ୍ଥ ଅଛି। ଆଉ ଯଦି ସାଇଡ଼କୁ ନ ଆସିକରି ଯାଆଁଳ ମଝିରେ ରହିଲା, ଭାସିଲା ଭଳିଆ ରହିଲା, ତାହେଲେ ଯାଆଁଳ ୱିକ୍ ଅଛି ବୋଲି ଭାବିବେ, ଅସୁସ୍ଥ ଅଛି ଯାଆଁଳଟା। ତେଣୁ ସେଇ ସମୟରେ ଆପଣ ବାରଣ କରିବେ, ମୋତେ ଅସୁସ୍ଥ ଯାଆଁଳ ଦିଅନ୍ତୁ ନାହିଁ। ଷ୍ଟିଲ୍ ପ୍ଲେଟ୍ରେ ଦେଖିବ, କିନ୍ତୁ ଷ୍ଟିଲ୍ ପ୍ଲେଟ୍ରେ ଏତେଟା ଜଣାପଡ଼ିବ ନାହିଁ, ତଥାପି ଦୌଡ଼ିବେ ସେମାନେ ଷ୍ଟିଲ୍ ପ୍ଲେଟ୍ରେ। କିନ୍ତୁ ହାପା ଭିତରେ ସେମାନେ ପ୍ରଖର ଗତିରେ ଦୌଡ଼ୁଥିବେ ଚାରି କୋଣରେ, ଚାରିପଟେ କାନ୍ଥରେ ଏବଂ ଗୋଟେ ସାଇଡ଼୍ରେ ଉପରକୁ ଡେଇଁବା ପାଇଁ ସେମାନେ ଚେଷ୍ଟା କରୁଥିବେ ବାହାରକୁ ବାହାରି ଯିବା ପାଇଁ। ତାପରେ ଯେଉଁ ନେଇକରି ପୋଖରୀରେ ଛାଡ଼ୁଛନ୍ତି, ପୋଖରୀରେ ଦେଖନ୍ତୁ ଛାଡ଼ିବା ସମୟରେ ଆପଣଙ୍କର ଜୋର ଖରା ହେଇଛି କି। ଯଦି ଜୋର ଖରା ହେଇଛି, ତାହେଲେ ପୋଖରୀର ପାଣି ତାତି ଯାଇଥିବ। ଯଦି ସେ ପୋଖରୀରେ କୌଣସି ପୋର୍ସନରେ ଛାଇ ଜାଗା ଅଛି ବା ଗଛଟେ ଅଛି, ତାହେଲେ ସେଇ ଜାଗାରେ ନେଇକରି ରଖନ୍ତୁ, ପାଣିରେ ଭସାନ୍ତୁ ଛାଇରେ। ନାଇଁ ତ ଯଦି କେଉଁଠି ଛାଇ ନାହିଁ, ତାହେଲେ ଆପଣ ତଳ ପାଣିକୁ ଉପର ପାଣି ମାନେ ଟିକେ ହାବୁକା କରନ୍ତୁ, ଯାହାଫଳରେ ସେ ଜାଗାଟା ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆପଣ ପ୍ୟାକେଟଟାକୁ ସେଇଠି ଭସାନ୍ତୁ। ନହେଲେ ଉପର ପାଣିଟା ପୁରା ତାତିଥିବା ସମୟରେ ଭସାନ୍ତୁ ନାହିଁ, ସେ ସଙ୍ଗେ ସଙ୍ଗେ ଅଧିକା ଟେମ୍ପରେଚରରେ ମରିଯିବେ। ଦେଖନ୍ତୁ, ଯେଉଁମାନେ ଚାଷୀମାନେ ନେଉଛନ୍ତି ଫାର୍ମରୁ ବା ହାଚେରୀମାନଙ୍କରୁ ଯାଆଁଳ ନେଉଛନ୍ତି, ସେ ସମୟରେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର, ଟିକେ ଦେଖିବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କନିସି ଗ୍ରାମର ଚାଷୀ ଚିତ୍ତରଞ୍ଜନ ସେନାପତି, ସେ ବୈଜ୍ଞାନିକ ପଦ୍ଧତିରେ ଛତୁ ମଞ୍ଜି ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରଥମେ ଧ୍ୟାନ ଦେବ ଯେ ଛତୁ ମଞ୍ଜି ଯେଉଁ କରିବା, ସେଥିପାଇଁ ଆମକୁ 4ଟି କୋଠରୀ ବିଶିଷ୍ଟ ଘର ଦରକାର, ଛାତ ପଡ଼ିଥିବା ଘର ଦରକାର, ଯେଉଁଟାକି ଆପଣ 375 ବର୍ଗ ଫୁଟର ଗୋଟିଏ ଘର ରହିଲେ ତାକୁ ଆପଣ ଭାଗ ଭାଗ କରି 4ଟି କରିପାରିବେ, ନହେଲେ ଅଲଗା ଅଲଗା 4ଟି ମଧ୍ୟ ଘର କରିପାରିବେ। ତେଣୁ ଏଇ ଯେଉଁ 375 ସ୍କୋୟାର ଫୁଟ ଆପଣ 25 ଫୁଟରେ 15 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଏ ଘରଟିକି ତିଆରି କରିବେ। କରିକିରି ପ୍ରଥମେ ଆମର 4ଟି ଗୃହ ଯେଉଁ ମୁଁ କହିଲି କରିବାକୁ, ଗୋଟେ ହେଉଛି ଇନାକୁଲେସନ୍ ଚାମ୍ବର, ଆଉ ଗୋଟେ ଇନକ୍ୟୁବେସନ୍ ଚାମ୍ବର, ଆଉ ଗୋଟେ ମିଡ଼ିଆ ପ୍ରସ୍ତୁତ ଗୃହ, ଆଉ ଗୋଟେ ଷ୍ଟୋର ରୁମ୍। ଏଇଭଳି 4ଟି ଗୃହକୁ ଆପଣମାନେ ତାକୁ କରିବା ଦରକାର।
ତାପରେ ମୁଁ ଆପଣଙ୍କୁ କହୁଛି ଯେଉଁ ଇନାକୁଲେସନ୍ ଚାମ୍ବର, ଇନାକୁଲେସନ୍ ଚାମ୍ବରରେ ଆପଣମାନେ କ'ଣ କରିବେ, ସେଥିରେ ଆପଣଙ୍କର ଲାମିନାର ଫ୍ଲୋ ରହିବ। ଲାମିନାର ଫ୍ଲୋ କହୁଛି, ସେ ଲାମିନାର ଫ୍ଲୋଟି ଆପଣଙ୍କର ଗୋଟିଏ କାଚର ତିଆରି ଏବଂ ତା ଦେହରେ ଆପଣଙ୍କର ସ୍ପିରିଟ୍ ଲ୍ୟାମ୍ପ ରହିବ ଆଉ ଅଲ୍ଟ୍ରାଭାୟୋଲେଟ୍ ଯେଉଁ ବାଇଗଣୀ ରଶ୍ମି ସେ ଗୋଟିଏ ଲାଇଟ୍ ମଧ୍ୟ ତା ଦେହରେ ଲାଗିବ, ଯେଉଁଟାକି ସେ ଘରଟି ଜୀବାଣୁମୁକ୍ତ ହେଇ ରହିବ। ଆଉ ସେଇଥିରେ ଆପଣ ଯେଉଁ ଆପଣଙ୍କର କଲଚର ପ୍ରସ୍ତୁତ କଲେ ତା ଦେହରେ କରିବେ ଏବଂ ଯେଉଁ ସ୍ପନ୍ର ଯେଉଁ ମିଡ଼ିଆ ଟ୍ରାନ୍ସଫର କରିବେ ମଧ୍ୟ ସେଇ ଘର ଭିତରେ କରିବେ। ଏଇଟା ହେଲା ଇନାକୁଲେସନ୍ ଚାମ୍ବର। ଆଉ ଗୋଟେ ଇନକ୍ୟୁବେସନ୍ ଚାମ୍ବର ଆପଣମାନଙ୍କୁ କହିଲି, ସେଇ ଇନକ୍ୟୁବେସନ୍ ଚାମ୍ବର ଭିତରେ ମଧ୍ୟ ଆପଣଙ୍କର ସମସ୍ତ ଯନ୍ତ୍ରପାତି, ମେସିନ୍, ଅଟୋକ୍ଲେଭ୍ ମେସିନ୍ ଏଗୁଡ଼ିକ ସବୁ ରହିବ ଏବଂ ସେଥିରେ ଆପଣଙ୍କର ମଞ୍ଜି ପ୍ରସ୍ତୁତ କରାଯିବ। ଆଉ ଗୋଟିଏ ଆପଣଙ୍କୁ କହିଲି ଷ୍ଟୋର ରୁମ୍ ଯେଉଁ କରିବେ, ସେ ଷ୍ଟୋର ରୁମ୍ ଭିତରେ ଆପଣଙ୍କର ଯେଉଁ ଇନାକୁଲେସନ୍ ହେଲା ବା ମଞ୍ଜି ପ୍ରସ୍ତୁତ ହେଲା, ସେ ଯେଉଁ କାଚ ବୋତଲ ଗୁଡ଼ିକ ହେଇକି ଚାରୋଟି ଚାରି ପାଞ୍ଚ ଥାକ ରଖିକିରି ଯେଉଁ ଆଇରନ୍ର, ତା ଭିତରେ ଆପଣ ଯେଉଁ କାଚ ବୋତଲକୁ ମଧ୍ୟ ସଜେଇକିରି ସୁସଜ୍ଜିତ କରି ତାକୁ ରଖିପାରିବେ। ତେଣୁ ଆଉ ଗୋଟିଏ ଆପଣ ଅଫିସ୍ କମ୍ ଷ୍ଟୋର ରୁମ୍ କରିବେ ଏବଂ ସେଠି ଆପଣଙ୍କର ଯେତେ ସବୁ ଅନ୍ୟ ସବୁ ଟେବୁଲ ଆଉ ଆପଣଙ୍କର ଯେଉଁ ୱେଟ୍ ମେସିନ୍ ଆଉ ଆପଣଙ୍କର ଯାହା ସବୁ କଟନ୍, ନନ୍ ଆବଜରବେଣ୍ଟ କଟନ୍ ହେଲା ବା ଆପଣଙ୍କର ଗହମ ହେଲା, ସେଗୁଡ଼ିକ ମଧ୍ୟ ସେଇ ଷ୍ଟୋର ରୁମ୍ରେ ରଖିବେ। ଏଇଭଳି ଭାବରେ ଯଦି ଜଣେ ଚାଷୀ ଭାଇ ଚାରୋଟି ଗୃହ ପ୍ରସ୍ତୁତ କରିବ ବା ଗୋଟିଏ ଗୃହକୁ ଯଦି ଚାରି ଭାଗରେ କରିବ ମଧ୍ୟ ଛତୁ ମଞ୍ଜି ଉତ୍ପାଦନ କରିପାରିବ। ଛତୁ ମଞ୍ଜି ଉତ୍ପାଦନ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ସେଗୁଡ଼ିକ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବାକୁ ଏଠି ଚାହିଁବି। ଅଟୋକ୍ଲେଭ୍ ମେସିନ୍ ଗୋଟିଏ ଦରକାର। ଏ ଅଟୋକ୍ଲେଭ୍ ମେସିନ୍ କ'ଣ ନା, ଆପଣ ଯେମିତି ପ୍ରେସର କୁକର ଯେମିତି ରହିଛି, ସେମିତି ପ୍ରେସର କୁକରର ଇଏ ଗୋଟେ ହେଉଛି ବଡ଼ ମେସିନ୍। ପ୍ରେସର କୁକରରେ ଆପଣଙ୍କର ମିଟର ଲାଗିନଥାଏ, କିନ୍ତୁ ଏଇ ଯେଉଁ ଅଟୋକ୍ଲେଭ୍ ମେସିନ୍ରେ ଗୋଟିଏ ମିଟର ଲାଗିଥାଏ, ଯେଉଁଥିରେ କି ଆପଣଙ୍କର ଟେମ୍ପରେଚର ଆପଣ ତା ଦେହରେ ମେଣ୍ଟେନ୍ କରି ରଖିପାରିବେ। ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଲାଗିଥିବା ଗୋଟେ ଆପଣଙ୍କର ଯେଉଁ ଲାମିନାର ଫ୍ଲୋ, ସେ ଲାମିନାର ଫ୍ଲୋ ମେସିନ୍ଟି ମଧ୍ୟ ଦରକାର, ଯେଉଁଥିରେ କି ଆପଣ ମିଡ଼ିଆ ଟ୍ରାନ୍ସଫର କରିବେ ବା କଲଚର ଟ୍ରାନ୍ସଫର କରିବେ। ସେଥିରେ ଯେଉଁଟାକି ଯେଉଁ ଫିମ୍ପି ପ୍ରସ୍ତୁତ ହେଇକିରି ଯେଉଁ ଛତୁ ମଞ୍ଜି ତିଆରି ହେବ, ସେଇଠି ମଧ୍ୟ ଗୋଟିଏ ମେସିନ୍ ଦରକାର। ଗହମ ସିଝେଇବା ପାଇଁ ମଧ୍ୟ ଡେକ୍ଚି ଦରକାର ଏବଂ ତାକୁ ଶୁଖେଇବା ପାଇଁ ଆପଣଙ୍କର ଯେଉଁ ଇଏ କେରପାଲ ମଧ୍ୟ ଦରକାର। ଗହମ ଗୁଡ଼ିକ ସିଝିଗଲା ପରେ ତାକୁ କେମିତି ଶୁଖେଇବେ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଦୁଇଟି ଷ୍ଟୁଲ୍ ମଧ୍ୟ ଦରକାର, ସେ ଭିତରେ ପଡ଼ିକି ଇନାକୁଲେସନ୍ କରାଯିବ। ଆଉ ତା ଦେହରେ ଆପଣଙ୍କର ବିଭିନ୍ନ ପ୍ରକାର ର୍ୟାକ୍ ମଧ୍ୟ ରଖିବେ, ଯେଉଁଥିରେ କି ହେଇସାରିଲା ପରେ ମଞ୍ଜି ଗୁଡ଼ିକ ସୁସଜ୍ଜିତ କରି ସେଥିରେ ରଖିବେ। ନନ୍ ଆବଜରବେଣ୍ଟ କଟନ୍, ଯେଉଁଟାକି ପାଣି ଭିଗୁନଥିବ, ପବନ ନ ପଶିପାରିବ, ସେଇଭଳିଆ ନନ୍ ଆବଜରବେଣ୍ଟ ତୁଳା ମଧ୍ୟ ଆପଣଙ୍କର ଦରକାର ଏବଂ କିଛି କାଚ ବୋତଲ ଦରକାର ଆଉ ଗହମ କିଛି ଦରକାର। ଆଉ ଗୋଟିଏ ଆପଣଙ୍କୁ ମଧ୍ୟ ଦରକାର ଫ୍ରିଜ୍। ସେ ଫ୍ରିଜ୍ ମଧ୍ୟ ଆପଣଙ୍କ ଦରକାର, ଯେଉଁ ଆପଣ କଲଚର ପ୍ରସ୍ତୁତ କରିବେ ତା ଭିତରେ ରଖିବା ପାଇଁକା। ଆପଣ ଆକୁ କେମିତି ପ୍ରସ୍ତୁତ କରିବେ ପ୍ରଥମେ ଆମେ ଜାଣିବା। ଗହମକୁ ପ୍ରଥମେ କ'ଣ କରିବେ, ସିଝେଇବେ। ସେ ଗହମଟି ଯେମିତି ପୂର୍ଣ୍ଣ ଭାବରେ ଆପଣଙ୍କର ଫାଟି ନଯାଏ, ସେଇଭଳି ତାକୁ ଧ୍ୟାନ ଦେବେ ଏବଂ ସେ ଗହମ ହେଇସାରିଲା ପରେ ତାକୁ ଛାଇ ଜାଗାରେ ଶୁଖେଇବେ ପବନ ଦେଇକିରି। ଶୁଖିଗଲା ପରେ ଆପଣଙ୍କର ଆଉ ମଧ୍ୟ ଆପଣଙ୍କର ତା ଦେହରେ ଦରକାର ଯେଉଁ ମାଇସେଲିୟମ୍ ମାଡ଼ିବା ପାଇଁ ବା ଫିମ୍ପି ମାଡ଼ିବା ପାଇଁ ତା ଦେହରେ ଆପଣଙ୍କର ଦରକାର ହେଉଛି କାଲସିୟମ୍ କାର୍ବୋନେଟ୍ ବା ଚକ୍ ପାଉଡ଼ର। ସେ ଚକ୍ ପାଉଡ଼ର ମଧ୍ୟ ଆପଣଙ୍କର ଗୋଟେ କେଜିରେ ପାଖାପାଖି 100 ଗ୍ରାମ ଖଣ୍ଡେ ଦରକାର। ଏଇଟା କ'ଣ କରେ ନା, ତାର ଯେଉଁ ଆପଣଙ୍କର ଯେଉଁ ଯଦି ମଏଶ୍ଚର ରହିଲା, ସେ ପାଣିଟାକୁ ଆବଜର୍ଭ କରିନେବ। ଯେଉଁ ମାଇସେଲିୟମଟା ଯେଉଁ ଗ୍ରୋଥ୍ କରିବା ପାଇଁ ଏଇଟା ମଧ୍ୟ ସେ କାମ କରେ ସେଇଟା। ତେଣୁ ଏଇ କାଲସିୟମ୍ କାର୍ବୋନେଟ୍ ପାଉଡ଼ର ମଧ୍ୟ ଆପଣଙ୍କୁ ଦରକାର।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।